ଥମୁନି ଚାମେଲି ତାତି।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ, ଦେଖନ୍ତୁ।
ତିଖିରି ସରପଞ୍ଚଙ୍କୁ ନେଇ ରାଜନୀତି ସରଗରମ। ମୁଦ୍ଦା ପାଇଁ ବିରୋଧୀଙ୍କ ଅସ୍ତ୍ର ପାଲଟିଛନ୍ତି କି ସରପଞ୍ଚ ଚାମେଲି ଓଝା? ଗତକାଲି କଂଗ୍ରେସ ପରେ ଆଜି ବିଜେଡି ଟିମ୍ ତାଙ୍କୁ ଭେଟି ଆହାଃ କହୁଛି। ପରେ ବିଜେଡି ନେତାମାନେ କେନ୍ଦ୍ରାପଡା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ୪ ଦଫା ଦାବିପତ୍ର ଦେଇଛନ୍ତି। ଚାମେଲି ଓଝା ଦେଇଥିବା ଏଫଆଇଆର ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି ବୋଲି ପ୍ରଶ୍ନ କରିଛି ବିଜେଡି। ସେପଟେ ନିଜେ ଚାମେଲି କହିଛନ୍ତି, ଯେଉଁ ପୋଲିସ ମୋତେ ଦୁର୍ବ୍ୟବହାର କରିଛି ସେ ତଦନ୍ତ କରୁ, ମୁଁ ଚାହୁଁନାହିଁ। ବିଚାର ବିଭାଗୀୟ ତଦନ୍ତ ହେଉ ବୋଲି କହିଛନ୍ତି ଚାମେଲି। ସେପଟେ କେନ୍ଦ୍ରାପଡା ଜିଲ୍ଲାପାଳ ରଘୁରାମ ଆର୍ ଆୟର କହିଛନ୍ତି, ତଦନ୍ତ ସମ୍ପର୍କିତ ଦାବି ଉପରେ ଏସ୍ପି ତଦନ୍ତ କରିବେ।
ପୋଲିସ କଳା ଯେଉଁ ପୋଲିସ ଅଛି, ପୋଲିସ ସହଯୋଗ କରୁନି। ମୁଁ ଏଠି ଦାବି କରିବି ଜୁଡ଼ିସିଆଲି ତଦନ୍ତ କରାଯାଉ, କାରଣ ଯେଉଁ ପୋଲିସ ମୋତେ ଖରାପ ବ୍ୟବହାର, ଦୁର୍ବ୍ୟବହାର କରିଛି, ମୁଁ ତାଙ୍କ ଉପରେ କେବେ ଦାୟିତ୍ୱ ଦେଇପାରିବିନି ମୋ କେସ୍ଟାକୁ। ମୁଁ ଜାଣିନି ବି ଏପର୍ଯ୍ୟନ୍ତ ମୋ କେସ୍ ରେଷ୍ଟ ହେଇଛି ନ ହେଇଛି। ମୋ ଦେହ ଖରାପ ଅଛି, ମୁଁ ବୁଝିପାରୁନି କ'ଣ ହେଇଛି। କିନ୍ତୁ ମୁଁ ଆଉ ଗୋଟେ ଆପ୍ଲିକେସନ୍ ପୋଲିସ ବିରୁଦ୍ଧରେ ଦେବି। ମୁଁ ଚାହୁଁଛି ଏଟା ତୁରନ୍ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ କେନ୍ଦ୍ରାପଡ଼ା କଲେକ୍ଟର, କେନ୍ଦ୍ରାପଡ଼ା ଏସ୍ପିଙ୍କ ସହିତ ଭେଟିଲୁ, ଆମର 4 ଦଫା ଡିମାଣ୍ଡ ରଖିଲୁ। ପ୍ରତିଟି ଘଟଣା ଓଡ଼ିଶା ଲୋକଙ୍କୁ ବ୍ୟଥିତ କରିଛି। ଯଦି ଚମେଲି ଓଝାଙ୍କ ପାଇଁ ଭିଡ଼ିଓ ଅନ୍ କରିବା ମନା ଥିଲା, ତାହେଲେ ଗତକାଲି ଖାକି ବର୍ଦ୍ଦି ପୋଲିସ ମାନେ ନିଜର ସତୀତ୍ୱ ପ୍ରମାଣିତ କରିବା ପାଇଁ ଗୋଟେ ଭିଡ଼ିଓକୁ କାଟି କୁଟିକି ଗଣମାଧ୍ୟମକୁ ଛାଡ଼ିଛନ୍ତି। ଏବଂ ଚମେଲି ଓଝା ଯେତେବେଳେ ବିଡିଓଙ୍କ ଅଫିସ ଆସିଥିଲେ, ସେପଟେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। କାଲି ଚମେଲି ଓଝାଙ୍କର ହସ୍ପିଟାଲରେ ତାଙ୍କ ଶରୀରରେ ବିଭିନ୍ନ ଦାଗ ଦେଖିବାକୁ ମିଳିଛି। ସେ ଦାଗ କୋଉଠୁ ଆସିଲା? ଚମେଲି ଓଝା ଦେଇଥିବା ଏଫଆଇଆର ଉପରେ କାହିଁକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଇନି?
ବିଜେଡିଙ୍କର ଯେଉଁ ମହିଳା ସଦସ୍ୟମାନେ ଏବଂ ବିଧାୟକ ବି ଆସିଥିଲେ ଏବଂ ତାଙ୍କର ଗୋଟେ ଦାବିପତ୍ର ଦେଇଛନ୍ତି, ଇନକ୍ୱାରି କରିବା ପାଇଁ କହିଛନ୍ତି ତା ଉପରେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଯେଉଁ ଟ୍ରିଟମେଣ୍ଟ ଚାଲିଛି ଆମର ଡିଏଚ୍ଏଚ୍ରେ, ତାକୁ ସିଫ୍ଟ କରିବା ପାଇଁ କହୁଥିଲେ। ତ ଯେହେତୁ ତାଙ୍କୁ ଅଲରେଡ଼ି କାଲି ସିଫ୍ଟ କରିବା ପାଇଁ ଏସ୍ସିବିଙ୍କୁ ଗୋଟେ ପଦକ୍ଷେପ ନିଆ ହେଇଥିଲା, କିନ୍ତୁ ସେ ଚାହିଁଲେ ରହିବା ପାଇଁ, ତେଣୁ ସେ ଏବେ ବି ଡିଏଚ୍ଏଚ୍ରେ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ଯାହା ତାଙ୍କର ତଦନ୍ତ କରିବା ପାଇଁ କହିଲେ, ସେ ଅନୁସାରେ ଏସ୍ପି ତଦନ୍ତ କରିବେ।
ଏଣେ ଏହି ମାମଲାରେ ଖୋଦ୍ ସରକାର ବି ହସ୍ତକ୍ଷେପ କରିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟ ସରକାର ସବିଶେଷ ତଥ୍ୟ ମାଗିଛନ୍ତି। ସ୍ଥାନୀୟ ଏସ୍ପି ଓ ପ୍ରଶାସନ ରିପୋର୍ଟ ଦେବା ପରେ ଘଟଣାର ସତ୍ୟତା ଜଣାପଡ଼ିବ। ଘଟଣାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ କିଏ ସମ୍ପୃକ୍ତ, କାହାର ଦୋଷ ଅଛି ସ୍ପଷ୍ଟତା ଆସିବ। କୌଣସି ଘଟଣା ଘଟିଲେ ତାକୁ ବିରୋଧୀ ରାଜନୀତିକ ରଙ୍ଗ ଦେବା ସ୍ୱାଭାବିକ। ଏହାକୁ ନେଇ ଏବେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ରିପୋର୍ଟ ଆସିଲେ ଯିଏ ସମ୍ପୃକ୍ତ ତାଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଯେଉଁ କଥା ହେଇଛି ସେଥିରେ ତା ବାବଦରେ ଆହୁରି ଡିଟେଲ୍ସ ରିପୋର୍ଟ ବି ରାଜ୍ୟ ସରକାରଙ୍କ ତରଫରୁ ମଗାଯାଇଛି। ସେଠାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହୁଅନ୍ତୁ କିମ୍ବା ପ୍ରଶାସନ ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀମାନଙ୍କୁ, ସେ ବାବଦରେ ସେମାନେ ରିପୋର୍ଟ ଦେଲା ପରେ ହିଁ ତାର ସତ୍ୟତା କେତେ କେଉଁଠି କ'ଣ ଅଛି ଜଣାପଡ଼ିବ। ଏବେ ଗଣମାଧ୍ୟମରେ ଆଉ ସୋସିଆଲ ଗଣମାଧ୍ୟମରେ ଯାହା ଆସୁଛି ସେଇଥିରୁ ଆମେ ଯାହା ଦେଖିବା ଦେଖିଛୁ ସମସ୍ତେ, ତେଣୁ ସେ ବାବଦରେ ଥରେ ସରକାରଙ୍କ ପାଖକୁ ରିପୋର୍ଟ ପୁରା ଆସିବା ପରେ ସେଥିରେ ବାସ୍ତବରେ କାହାର ଦୋଷ ଅଛି, କିଏ କ'ଣ ସେଥିରେ ସମ୍ପୃକ୍ତ, ସେ କଥା ସ୍ପଷ୍ଟତା ଆସୁ, ତାପରେ ସେ ବାବଦରେ ମୁଁ ହେଉଛି ଚର୍ଚ୍ଚା ଆଲୋଚନା କରିବି।
ତେବେ କିଏ କହୁଛନ୍ତି ସତ, ସରପଞ୍ଚ ନା ପ୍ରଶାସନ? ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ଅଭିଯୋଗ, ତାଙ୍କ ପଞ୍ଚାୟତର ଉନ୍ନୟନ କାମ ବିଡିଓ ଓ ବିଧାୟକ ତାଙ୍କୁ ଦେଉନାହାନ୍ତି, ଆଉ ସେଇଥିପାଇଁ ଏହି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏନେଇ ତଦନ୍ତ ଚାଲିଥିବା ବେଳେ କଣ ସତ ପଦାକୁ ଆସୁଛି ତାକୁ ସାରା ରାଜ୍ୟର ଅପେକ୍ଷା। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।